ସାନିଧ୍ୟ ପାଇତେ ହୁଜୁ ସେଟାକାନ ସାବେନ ଦୁଲରି ଆଗାନ ମିଶିକ ପ୍ରଭୁ ଯୀଶୁ ମସିହ ରାସନ ତୁମତେ ସାବେନ को एक जीवन ते ଯୀଶୁ ମହାରାଜ बोलो प्रभु यीशु मसीह के और जोर से शीघ्र आने वाला प्रभु यीशु महाराजा की। ପ୍ରଭୁଙ୍କୁ ଆମେ ଧନ୍ୟବାଦ କରିବା। ଆମର ବନ୍ଧୁବାନ୍ଧବ ସମସ୍ତେ ଭଲରେ ପହଞ୍ଚିଲେ, ତେଣୁକରି ଆମେ ପ୍ରଭୁଙ୍କ ଧନ୍ୟବାଦ ସହିତ ଆମେ ପ୍ରାର୍ଥନା କରିବା ପାଇଁ ଆଜିର ଏହି ଉପାସନା ଗୃହକୁ ଆମେ ଉତ୍ସର୍ଗ କରିବା ପାଇଁ ଆରମ୍ଭ କରିବା ପାଇଁ ଯିବା। ଆମର ପ୍ରଭୁଙ୍କର ଦାସ ଦାସୀମାନେ ବହୁତ ଦୂରରୁ ଚେନ୍ନାଇରୁ ଆସିକି ଆମ ଗଣକୁ ଆସିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ କରିବା। ଆସନ୍ତୁ ଆମେ ସମସ୍ତେ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପବିତ୍ର ପରମେଶ୍ୱର ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ପିତା ଈଶ୍ୱର ଆଜିର ଏ ସୁନ୍ଦର ସମୟ ପାଇଁ। ପ୍ରଭୁ, ଆଜି ଦିନ ଆମେ ଅପେକ୍ଷାରେ ଥିଲୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରି ଦୟାକରି ଆଜିର ସମୟରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ସାହାଯ୍ୟ କରିବା ସହିତ ଏକ ନୂତନ ଗିର୍ଜାଘର ବା ଉପାସନା ଗୃହ ନିର୍ମାଣ କରିବା ପାଇଁ ପ୍ରଭୁ ଆମର ପିଡିପୁକୁରୀ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସାହାଯ୍ୟ ସହଯୋଗ କଲ, ସେଥିପାଇଁ ଆଜି ପ୍ରଭୁ ଖୁସିର ଧନ୍ୟବାଦ ଦେଇ ପ୍ରଭୁ ତୁମରି ନାମକୁ ଆମେ ଉଚ୍ଚୀକୃତ କରିବା ପାଇଁ ଆମେ ଚାହୁଁଛୁ। ଆମମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ବିଶେଷ କରି ଆଜିର ଦିନ ପ୍ରତ୍ୟେକ ମଣ୍ଡଳୀରୁ, ପ୍ରତ୍ୟେକ ସଂସ୍ଥାରୁ, ପ୍ରତ୍ୟେକ ଗାଁରୁ ପ୍ରଭୁ ନୂତନ ନୂତନ ଭାଇ ଭଉଣୀମାନେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଦୟା ଅନୁଗ୍ରହ କର। ପୁଣି ପ୍ରାର୍ଥନା କରୁଛୁ ପ୍ରଭୁ, ଆଉ ବିଶେଷ କରି ଧନ୍ୟବାଦ ଦେଉଛୁ ସେଇଦିନ ସେଇ ସମୟର ପ୍ରଭୁ ସମସ୍ତ ଇତିହାସକୁ ସ୍ମରଣ କରି ଆଜି ଆମେ ଏକ ନୂତନ ଦିନରେ ପ୍ରଭୁ ପଦାର୍ପଣ କରି ତୁମର ଗୌରବ କରିବା ପାଇଁ ତୁମେ ସାହାଯ୍ୟ ଅନୁଗ୍ରହ କରିଛ, ସେଥିପାଇଁ ଧନ୍ୟବାଦ। ତୁମରି ମହାନାମ କୋଟି କୋଟି ଧନ୍ୟବାଦ ହେଉ। ଆଜି ଆମ ଗହଣରେ ତୁମରି ଦାସ ଦାସୀମାନେ ପ୍ରଭୁ ବହୁ ଦୂର ଦୂରାନ୍ତରୁ ଆସି ଆମମାନଙ୍କର ଉପସ୍ଥିତିରେ ପ୍ରଭୁ ଆମମାନଙ୍କୁ ସହିତ ଗହଣରେ ବସିକି, ଠିଆ ହେଇକି, କଥା ହେଇକି, ହାତ ମାରିକି ଆମମାନଙ୍କୁ ଯୀଶୁମାରାମ କଲେ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ଖୁସିର ବିଷୟ, ବର୍ତ୍ତମାନ ଆମେ ଧନ୍ୟବାଦ କରିବା ସହିତ ପ୍ରଭୁ ବାକ୍ୟ ପଢ଼ିବୁ, ତାପରେ ପ୍ରଭୁ ଏଇ ଗୃହକୁ ଉତ୍ସର୍ଗ କରିବା ପାଇଁ ଯିବୁ। ଆମମାନଙ୍କୁ ଅନୁଗ୍ରହ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ହୁଅ। ସମସ୍ତ କାର୍ଯ୍ୟକ୍ରମର ପ୍ରଭୁ ପ୍ରସ୍ତୁତକୁ ତୁମେ ପ୍ରଭୁ ଆରମ୍ଭ ଶେଷ କରିବା ପାଇଁ ମଧ୍ୟ ତୁମେ ଅନୁଗ୍ରହ କର, ଯେପରି ଅଧିକରୁ ଅଧିକ ଭାବରେ ଆମେ ପ୍ରଭୁ ପ୍ରଚୁର ଭାବରେ ଯେପରି ପ୍ରଭୁ ତୁମରି ଗୌରବ କରିପାରିବୁ ପ୍ରଭୁ ତୁମେ ସାହାଯ୍ୟ କର। ଏହି ଗୃହର ଚତୁଃପାର୍ଶ୍ୱରେ ତୁମେ ରକ୍ତର ବାଡ଼ ଦେଇ ସୁରକ୍ଷା ପ୍ରଦାନ କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସାନରୁ ବଡ଼ ସମସ୍ତଙ୍କର ସମସ୍ତ ପେଟ ବଥା ଠାରୁ ରକ୍ଷା କରି ଅନୁଗ୍ରହ କର, ଖୁସି ଆନନ୍ଦ ଦିଅ ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ସହିତ ପ୍ରାର୍ଥନା ପିତା ପୁତ୍ର ପବିତ୍ର ଆତ୍ମା ନାଜରିତ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସମୟରେ ଆମେ ଏଇ ଫିତା କାଟିବା ପାଇଁ ଯିବା। ଆମର ମିଶନାରୀ ଆଜ୍ଞା ଅଛନ୍ତି, ସେ ଆଗକୁ କିଛି କହିବେ, ତାପରେ।
और ପିଡିପୋଖରୀ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ଯୀଶୁ ମାରାଙ୍ଗ। ଆଜି ଗୋଟେ ସୁନ୍ଦର ସମୟ ପ୍ରଭୁ ଆମ ମାନଙ୍କୁ ଦଉଛନ୍ତି ଏଇ ଗିର୍ଜା ପ୍ରତିଷ୍ଠା କରିବା ପାଇଁ। ଆମ ମଧ୍ୟରେ ଆମର ପ୍ରିୟ ପ୍ରଭୁଙ୍କର ରିଜନାଲ ସେକ୍ରେଟାରୀ ଗଣେଶ ଭାଇ ବି ଅଛନ୍ତି। ଆଉ ଆମର ବହୁତ ପୁରାଣା ମିଶନାରୀ ଆମମାନେ ସମସ୍ତେ ଆମେ ଜାଣିଛନ୍ତି। ଆମର ସେ ଉତ୍କଳ ଅଞ୍ଚଳରେ ପାଖାପାଖି 30 ବର୍ଷ ସେବା କରିଥିଲେ, ଏଇନା ବି ସେବା କରିଛନ୍ତି। ପ୍ରଭୁଙ୍କର ଦାସମାନେ ଏଠି ଆସିକି ପହଞ୍ଚିଛନ୍ତି, ଏଇଟା ବହୁତ ଖୁସିର କଥା, ଏଇଟା ଗୋଟେ ଆଶୀର୍ବାଦର କଥା। ଏଇ ସମୟରେ ଆମର ଏଇ ଉଦ୍ଘାଟନ ପ୍ରତିଷ୍ଠା ଆରମ୍ଭ ପ୍ରାର୍ଥନା ତା ସହିତ କିଛି କହିକି ଆମର ଉତ୍କଳ ରିଜନାଲ ସେକ୍ରେଟାରୀ ଗଣେଶ ଭାଇ ଆମକୁ କଢ଼େଇ ନେବେ।
ଠିକ ଅଛି, ଆମେ ବାଇବଲ ପଦ ପଢ଼ିବା। ମଧ୍ୟରେ ଆମର ରସିକା ଭାଇ ପଢ଼ାଇ ନେବେ। 127ର 1 ପଢ଼ିବେ, ତାପରେ ଆମେ ପ୍ରାର୍ଥନା କରିବା।
ଆସନ୍ତୁ ଆମେ ସମସ୍ତେ ପବିତ୍ର ଧର୍ମଶାସ୍ତ୍ର ବାକ୍ୟ ପଢ଼ିବା। ଗୀତ ସଂହିତା 127:1 ପଦରେ ଲେଖା ଅଛି, ଭଜନ ସଂହିତା 127:1, Psalm 127 का 1। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ଆମେନ୍।
ଠିକ, ମଧ୍ୟରେ ଯୋଉ ଆମର ସେଲଭିନ ଦାଦା ଆଜ୍ଞା ଅଛନ୍ତି, ସେ ଆରମ୍ଭ ପ୍ରାର୍ଥନା କରିବେ। ମୁଁ ଅନୁରୋଧ କରୁଛି ପରିବାର ସହିତ ଆସିକି ଏଇ ଯୋଉ ଆମର ଯୋଉ ଗିର୍ଜା ଅଛି ତାକୁ ଉଦ୍ଘାଟନ କରିବେ। ପ୍ରାର୍ଥନା କରିକି ସେ ଉଦ୍ଘାଟନ କରିବେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାଁରେ। ଆଉ ସେ ରିବନ କାଟିକି ତାକୁ ଖୋଲିବେ। ଆଜ୍ଞା ରିବନ କାଟିବେ, ଯଦି ତାଲା ଖୋଲିକି ପ୍ରାର୍ଥନା ସହ ଖୋଲିବେ। ଆମେ ସମସ୍ତେ କ'ଣ କରିବା? କରତାଳି ଦେବା। କରତାଳି ଦେଇକିରି ଆମେ ପ୍ରାର୍ଥନା କରିକି ଗୀତ ଗାଇକିରି ଆମେ ଭିତରେ ପ୍ରବେଶ କରିବା।
ଅଛି କି? ପ୍ରଥମରେ ସେଇଟା ଖୋଲିକି ଏଠି ଆସିବନି। ହଁ, ଠିକ ଅଛି। ଆମର ମଣ୍ଡଳୀର ଅନୁରୋଧ ଅଛି କି ଦିଟା ଦ୍ୱାର ଅଛି, ଦିଟା ଦ୍ୱାର ବି ପ୍ରତିଷ୍ଠା କରିବାର ଅଛି। ସେଥିପାଇଁ ପ୍ରଥମରେ ସେପଟେ ଯାଇକି ଆମେ କାଟିଲା ପରେ, ଏଇ ଘରଟା ଅଲଗା ଗୋଟେ ଘର, ସେଇଟା ଖୋଲିଦେବେ। ତାପରେ ଏପଟେ ଆସିବା, ଏପଟେ ଆମେ ପ୍ରାର୍ଥନା କରିକି ଆମେ ଖୋଲିବା। ଆମେ ரெண்டு கதவு இருக்கு. அவங்க என்ன சொல்றாங்கன்னா, அந்த கதவையும் பிரதிஷ்டை பண்ணணும், இதையும் பிரதிஷ்டை பண்ணிட்டு போகணும். அதனால அங்க போய் முதல்ல வெட்டிட்டு அதுக்கப்புறம் திருப்பி இங்க வந்துட்டு இதை பண்ணலாம் அப்படின்னு அவங்க விரும்பப்படுறாங்க. ஓகே. ନାଇଁ ନାଇଁ, ଆପଣ ଠିକରେ କରନ୍ତୁ। ଏଇଟା କରିକି ଭିତରେ।
ᱞᱟᱛᱟᱨ ᱢᱮᱱᱛᱮ ᱵᱟᱹᱱᱩᱜᱼᱟ, ᱨᱮᱸᱜᱮ ᱢᱩᱸᱰᱮ ᱢᱮᱱᱛᱮ ᱵᱟᱹᱱᱩᱜᱼᱟ᱾
ଠିକ ଅଛି, ଥାଉ ଥାଉ ଥାଉ।
ଥାଉ।
ᱪᱮᱛᱟᱱ ᱞᱟᱛᱟᱨ ᱢᱮᱱᱛᱮ
ହାଲେଲୁୟା। ଆମେ ଛୋଟିଆ ପ୍ରାର୍ଥନା କରିବା। ଏଠି ପ୍ରାର୍ଥନା କରିକି, ପ୍ରାର୍ଥନା କଲା ପରେ ଆମେ ସିଆଡ଼େ ଯିବା। ଆମର ଗଣେଶ ଭାଇ ଛୋଟିଆ ପ୍ରାର୍ଥନା କରିବେ। ଆଉ ଦିଦି ଆମର ମଝିରେ ଦିଦି ଅଛନ୍ତି, ତାପରେ ରିଭନ୍ତି।
ଏଲାବୁ ପ୍ରାର୍ଥନା। ठीक है, लाभु बिनती आबु सिरमंड तेजस बाइतरी महान पवित्र पिता परमेश्वर ने लागी धन्यवाद मानतानाली प्रभु। प्रभु आमगे मारंग परमेश्वर कना परमेश्वर तिसिंग परमेश्वर ना हुआ उद्घाटन गिरजा हुआ उद्घाटन लागी सेनोतना नादो इन टाटी को परमेश्वर आशीर्वाद में अमा उपस्थिति तारे उभाव का अमा स्वर्गदूत रिया पिता जीवा आशीर्वाद प्रभु परमेश्वर नोतिया ज्योतिया पिता प्रभु परमेश्वर तबन होबाव का पिता समन हो को लागे पिता आशीर्वाद रिया कारण होबाव का परमेश्वर एलिका पिता प्रभु हम आशीर्वाद तारे ताइनो का परमेश्वर एलिका इना मेनते पिता प्रभु प्रार्थना केते प्रभु वाको अमा तीर जिमे केते प्रभु बाबू प्रतिष्ठा मतना प्रभु परमेश्वर धन्यवाद प्रभु परमेश्वर धन्यवाद धन्यवाद पिता नादुर यीशु तुमते आशीर्वाद प्रभु।
ଆମେନ୍।
आमीन।
ପାଣିରେ ଟିକେ
ପାଣି।
தண்ணி
ପାଣି।
இன்னொன்று மூணு.
ଏପଟ ସିଧା ହୁଅନ୍ତୁ।
ஐயா, நீங்களும் போங்க, நீங்களும் சேர்ந்து நில்லுங்க, அப்பதான் உங்களுக்கு.
ଏ ବାବୁ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।
ପୁତ୍ର, ଆମେନ୍।
ᱪᱮᱛᱟᱱ ᱞᱟᱛᱟᱨ ᱢᱮᱱᱛᱮ ᱵᱟᱹᱱᱩᱜᱼᱟ, ᱨᱮᱸᱜᱮ ᱢᱩᱸᱰᱮ ᱢᱮᱱᱛᱮ ᱵᱟᱹᱱᱩᱜᱼᱟ᱾ ᱨᱟᱡᱟ ᱨᱮᱭᱟᱜ ᱨᱟᱡᱟ ᱡᱤᱥᱩ ᱡᱚᱨᱚᱝ ᱡᱚᱨᱚᱝ ᱨᱟᱡᱟ ᱜᱮ, ରାଜା ରିୟା ରାଜା ᱡᱤᱥᱩ ଜରଙ୍ଗ ଜରଙ୍ଗ ରାଜା ᱜᱮ, యేసు ବଗେନ ମିଏଡ ମିନା ଦୋଲଳ ତେରେ ଜାଗା ମିଏଡ ମିନା యేసు ବଗେନ ମିଏଡ ମିନା ଦୋଲଳ ତେରେ ଜାଗା ମିଏଡ ମିନା ବାନୁଆ ଆସୋଦକ ରଙ୍ଗେ ବାନୁଆ ରାଜା ରିୟା ରାଜା ଯୀଶୁ ଜରଙ୍ଗ ଜରଙ୍ଗ ରାଜା गे, ରାଜା ରିୟା ରାଜା ଯୀଶୁ ଜରଙ୍ଗ ଜରଙ୍ଗ ରାଜା गे।
ସେଟା ବଢିଆ ଉଠେଇବୁ ଯା। ସାମନା ଆଡୁ ଫଟୋ ବି ଉଠେଇବୁ, ଲୋକମାନଙ୍କୁ ବି ଉଠେଇବୁ ହେଲା। ଏଟା ବନ୍ଦ କରିଥିବେ ନାହିଁ। ହଁ, ଲୋକ ବି ଉଠେଇବୁ ହେଲା।
ହାଲେଲୁୟା। ଏବେ ଆମେ ପ୍ରଭୁଙ୍କର ପାତ୍ର ଆମେ ଗିର୍ଜା ଘରକୁ ଆମେ ସମର୍ପଣ କରିବା, ଉଦ୍ଘାଟନ କରିବା। ବିଶେଷ ଆମେ ପ୍ରାର୍ଥନା କରିବା ଗିର୍ଜା ଘର ପାଇଁ। ଯୋଉ କିଏ ଏ ଭିତରେ ପ୍ରବେଶ କରିବେ, ସେମାନଙ୍କର ମନ ଇଚ୍ଛାକୁ ପ୍ରଭୁ ପୂର୍ଣ୍ଣ କରନ୍ତୁ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ।
ହିସାବରେ ଆମେ ପ୍ରଭୁଙ୍କର ହାତରେ ଗିର୍ଜା ଘରକୁ ଆମେ ସମର୍ପଣ କରିବା। ସେ ଆଗରୁ ଆମର ପ୍ରଭୁଙ୍କର ଦାସ ସେଲିମ ଦାଦା ଅଛନ୍ତି, ସେ ପ୍ରାର୍ଥନା କରିକି ଯୋଉ ଉଦ୍ଘାଟନ କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ଆମମାନେ ସମସ୍ତେ ଧନ୍ୟବାଦ ହୃଦୟର ଗହରାଇରୁ, ହୃଦୟର ଅନ୍ତରୁ ତୁମକୁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ଆମେ ଦିନେ ତୁମକୁ ଜାଣିନଥିଲୁ, ଶୈତାନରେ ବନ୍ଧନରେ ଥିଲୁ ପ୍ରଭୁ, ଆମେ ମନ୍ଦ କାମରେ ଥିଲୁ, କିନ୍ତୁ ତୁମେ ଆମମାନଙ୍କୁ ବାଛିଲ, ଆମମାନଙ୍କୁ ତୁମେ ଚିହ୍ନିଲ, ଆମମାନଙ୍କୁ ଏପର୍ଯ୍ୟନ୍ତ ତୁମେ ନେଇ ଆସିଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ଆମମାନଙ୍କର ଜୀବନରେ ଯେତିକି ଆବଶ୍ୟକତା ଥିଲା, ଆମେ ଯେତେବେଳେ ତୁମ ପାଖରେ ପ୍ରାର୍ଥନା କରୁଥିଲୁ, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଲ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଶୈତାନର ମନ୍ଦ କାର୍ଯ୍ୟରୁ ଆମମାନଙ୍କୁ ରକ୍ଷା କରି ଆସୁଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଏ ଗାଁରେ ମଧ୍ୟ କେତେ ତୁମର ସନ୍ତାନ ମାନେ ତୁମକୁ ଜାଣିବା ପାଇଁ, ତୁମକୁ ଗ୍ରହଣ କରିବା ପାଇଁ ପ୍ରଭୁ, ତୁମେ ବାପା ଭଳି ମାନିବା ପାଇଁ ସେମାନଙ୍କୁ ତୁମେ ସାହାଯ୍ୟ କରି ଆସୁଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ସମସ୍ତେ ଭାଇ ଭଉଣୀମାନେ ମିଶିକି ଶ୍ରମଦାନ ଦେଇକି ତାର ଟଙ୍କା ପଇସା ଖର୍ଚ୍ଚ କରିକି ଆଜି ସେମାନେ ଏକତ୍ର ହେଇକି ତୁମର ନାମ ଆରାଧନା କରିବା ପାଇଁ ଗୋଟେ ଗିର୍ଜାଘର ତିଆରି କରିଛନ୍ତି, ବନେଇଛନ୍ତି, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ଏମିତି ଗୋଟେ ଉତ୍ସାହ, ଏମିତି ଗୋଟେ ମନ ସେମାନଙ୍କୁ ତୁମେ ଦେଇଅଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ଏଥିରେ କେତେ ଜଣ ଶ୍ରମଦାନ ଦେଲେ, କେତେ ଜଣ କାମ କରିଦେଲେ, କେତେ ଜଣ ପଇସା ପତ୍ର ଦେଇଛନ୍ତି, ସମସ୍ତଙ୍କୁ ପ୍ରଭୁ ତୁମରି ହାତରେ ସମର୍ପଣ କରୁଅଛୁ ପ୍ରଭୁ। ତୁମେ ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ବର୍ତ୍ତମାନ ଏ ଗୃହକୁ ଆମେ ତୁମରି ହାତରେ ସମର୍ପଣ କରୁଅଛୁ ପ୍ରଭୁ। ଏ ଗୃହକୁ ତୁମେ ଆଶୀର୍ବାଦ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ। ଏ ଗୃହରେ ସବୁବେଳେ ତୁମର ଉପସ୍ଥିତି ଥାଉ ପ୍ରଭୁ। ଯେତେବେଳେ ବିଶ୍ୱାସୀ ଭାଇ ଭଉଣୀମାନେ ଆସିକି ଏ ଗୃହରେ ତୁମ ପାଖରେ ପ୍ରାର୍ଥନା କରିବେ, ଯୋଉ ବି ତାର ମନ ଦୁଃଖ କଷ୍ଟ ତୁମକୁ ଜଣାଇବେ ପ୍ରଭୁ, ତୁମେ ସେମାନଙ୍କର ପ୍ରାର୍ଥନା ଶୁଣିକି ଉତ୍ତର ଦେବା ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ। ଏ ଗୃହକୁ ତୁମେ ଆଶୀର୍ବାଦ କର। ଆଜି ତୁମରି ନାମରେ ପ୍ରଭୁ ଆମେ ପ୍ରତିଷ୍ଠା କରୁଅଛୁ ପ୍ରଭୁ। ଆମମାନଙ୍କୁ ଏମିତି ଗୋଟେ ସୁଯୋଗ ଦେଇଛ ପ୍ରଭୁ, ଆମେ ମନର ହୃଦୟରୁ ଅନ୍ତରରୁ ପ୍ରଭୁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଏ ଗୃହକୁ ତୁମରି ହାତରେ ସମର୍ପଣ କରୁଅଛୁ, ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦଉଛି। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାଁରେ ମାଗୁଅଛି, ଆମେନ୍।
ଗୀତ ଗାଇବା ଲୋକ ଟିକେ ଆଗକୁ ଆସନ୍ତୁ, ଗୀତ ଗାଇବା।
மிண்டனே. ஆமா, ସମସ୍ତେ ମିଶିକି யாராவது ஒருத்தர் நீங்க ஜெபம் பண்ணுங்க. அதுக்கு பிறகு ஜெபம் பண்றீங்களா? தமிழ்ல பண்ணிருங்க, தமிழ்ல பண்ணிருங்க. ஜெபம் பண்ணுங்க.
ஜீசஸ். பரலோகத்தின் தந்தையே, தாயும் தந்தையுமானவரே, நீ அறுவடை ஆண்டவரே எங்களை காண செய்த கிருபைக்காக நன்றி செலுத்துகிறோம் ஆண்டவர். உமக்கென்று ஆண்டவரை ஆராதிக்கிற ஒரு ஆலயத்தை ஆண்டவரை பிரதிஷ்டை செய்ய ஆண்டவரே அருமையான ஆண்டவரே கரங்களை ஆசீர்வதிக்கும்படியாய், தெய்வ ஊழியர்களை கரம் ஆண்டவரே நீ ரத்தத்தினை ஆசீர்வதிக்கும்படியாய் இந்த பிரயாசத்தின் பலனையாய் தந்த கிருபைக்காக நன்றி செலுத்துகிறோம் ராஜ். எரேமியா 33:3 என்னை நோக்கி கூப்பிடு, நீ அறிந்ததும் எட்டாததுமான பெரிய காரியங்களை செய்வேன் என்று தேவன் சொல்கிற வார்த்தை நிமித்தம் ராஜ் நாங்கள் கூப்பிடுகிற சத்தத்துக்கு தேவன் செவி சாய்த்து நன்றி செலுத்துகிறோம் ராஜ்.
தேவன் இன்னும் ஆண்டவரே அதிகமாய் ஆண்டவரே அறுவடையோ மிகுது ஆட்களோ குறைவென்று சொன்ன தேவன் நீர் கிரியை செய்யும்படியாக ஜெபிக்கிறேன். இந்த மக்களுடைய பிள்ளைகளை ஒவ்வொன்றாய் பேர் பேராய் விசேஷத்த ஆசீர்வாதம் உண்டாகட்டும் ஆண்டவர். தேவ சமாதானம் உண்டாகட்டும். இயேசு வழியாக ஜெபிக்கிறேன் பிதாவே, ஆமென், ஆமென்.
எல்லாரும் முடிஞ்சுன்னா இதுக்கெல்லாம் கை வச்சிருங்க. ପିତା, ପୁତ୍ର और ପବିତ୍ର ଆତ୍ମାଙ୍କ ନାମରେ ଏ ଗୃହକୁ ଆମେ ପ୍ରତିଷ୍ଠା କରୁଅଛୁ।
Yesu bugine oa miedmina dolar pere jaga miedmina. Yesu bugine oa miedmina dolar pere jaga miedmina.
फोटो खींचा, फोटो किया। उद्घाटन समय में फोटो किया कि फोटो किया, फोटो किया ना वीडियो किया, फोटो नहीं किया। फोटो करना है उस समय थोड़ा ये करके फोटो करके फिर वीडियो करना है। वीडियो में तो हम लोग सब ये नहीं कर सकते ना, उसको फोटो बना सकते। अभी वीडियो करेंगे ना, उसमें फोटो कर सकता कि ना नहीं? हाँ।
जहाँ चिमिन के भीतर बाहर पार में ना को भीतर पाते बुझे लाइन लाइन रे तिंगुने दुबे ଯେତିକି ବାହାରେ ଅଛନ୍ତି ଭାଇ ଓ ଭଉଣୀମାନେ, ଯେତିକି ସମ୍ଭବ ଅଛି ଆସନ୍ତୁ, ଭିତରକୁ ଆସନ୍ତୁ, ଆଗକୁ ଆସନ୍ତୁ, ଆଉ ଟିକେ ଆସନ୍ତୁ। ଭାଇ। ହଁ, ଆଉ ଯେତିକି ଅଛି ସବୁ ସାମାନ ବି ନେଇକି ଆସ। ଚାଳକ, ସହ ଚାଳକ ଭାଇମାନେ ବି ଭିତରକୁ ଆସନ୍ତୁ। ନାଇଁ, ସମସ୍ତଙ୍କୁ ଚେୟାର ନହେଲେ ମଧ୍ୟ ଭିତରେ ଆପଣମାନେ ବସିବେ। ଆଚ୍ଛା, ବସନ୍ତୁ। ଦୁବେ ବାବୁ। ହାଲେଲୁୟା।